ଗୋଟେ important cause lung cancer in non smokers ହେଲା ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍, ଯେଉଁଟାକି ପ୍ୟାସିଭ୍ ସ୍ମୋକିଂ। ଆମେ ନିଜେ ସ୍ମୋକ୍ ନ କଲେ ବି ଆମ ଆସପାସରେ ଯେଉଁ ଲୋକ ଅଛନ୍ତି, ସେମାନେ ଯଦି ସିଗାରେଟ୍ କି ବିଡ଼ି ସ୍ମୋକିଂ କରୁଛନ୍ତି, ତ ସେଇ ସ୍ମୋକ୍ଟା ଇନହେଲ୍ କଲେ ବି ଆମେ ଲଙ୍ଗ କ୍ୟାନ୍ସର ଆମକୁ ହେଇପାରେ। ବଟ୍ ଯେଉଁ ଲଙ୍ଗ କ୍ୟାନ୍ସର ସିମ୍ପଟମ୍ସ ଅଛି, ସେଇଟା between smokers and non smokers କିଛି ଡିଫରେନ୍ସ ନାହିଁ। ସେମାନଙ୍କୁ ଲଙ୍ଗ କ୍ୟାନ୍ସର ହେଲା ବୋଲି ଆମେ ତେବେ ହିଁ ସସ୍ପେକ୍ଟ କରିବା ଯେତେବେଳେ କି ଚେଷ୍ଟ ପେନ୍, କାଶ, କାଶରେ ରକ୍ତ, ନହେଲେ ଧଇଁସଇଁ ଲାଗୁଛି। ସେଇ ଟାଇମ୍ରେ ଆମେ ଇଭାଲୁଏଟ୍ କରୁ ଲଙ୍ଗ କ୍ୟାନ୍ସର ପାଇଁ। ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟାକି ଲଙ୍ଗ କ୍ୟାନ୍ସର ଯେଉଁମାନଙ୍କୁ ସ୍ମୋକିଂ କରୁଛନ୍ତି ଆଉ ଯେଉଁମାନେ ସ୍ମୋକିଂ କରୁନାହାନ୍ତି, ତାଙ୍କ ଭିତରେ ଡିଫରେନ୍ସ ହେଲା କି ଯେଉଁ ଆମର ଡ୍ରାଇଭର ମ୍ୟୁଟେସନ୍ସ ଥାଏ, ଯେଉଁ ଜେନେଟିକ୍ ଚେଞ୍ଜେସ୍ ଥାଏ, ଯେଉଁଟାକି କ୍ୟାନ୍ସରକୁ ଇନିସିଏଟ୍ କରାଏ ଆଉ ତାକୁ ବଢ଼ିବାକୁ ଦିଏ, ସେଇଗୁଡ଼ା ନନ୍ ସ୍ମୋକର୍ସରେ ଅଧିକା ଥାଏ। ତାର ବେନିଫିଟ୍ ହେଲା ଯେଉଁ ନନ୍ ସ୍ମୋକର କ୍ୟାନ୍ସର ମାନଙ୍କର ଜେନେଟିକ୍ ଅଲ୍ଟରେସନ୍ସ ଅଧିକା ଥାଏ, ତାକୁ ଆମେ ଟାର୍ଗେଟ୍ କରିପାରୁ ୱିଥ୍ ଟାର୍ଗେଟେଡ୍ ଥେରାପିଜ୍। ତ there are lot of oral medications, ବଟିକା ଅଛି ଆମ ପାଖରେ, ଯେଉଁଟାକି ଆମେ ପେସେଣ୍ଟସ୍ ମାନଙ୍କୁ ଦେଲେ ସେଇଟା ଖାଇକି ସେମାନଙ୍କର କ୍ୟାନ୍ସର କଣ୍ଟ୍ରୋଲରେ ରହିପାରେ, କମ୍ପେୟାର ଟୁ ସ୍ମୋକର୍ସ ଯେଉଁମାନଙ୍କର ଡ୍ରାଇଭର ମ୍ୟୁଟେସନ୍ସ, ଯେଉଁଟାକି ଆମେ ଟାର୍ଗେଟ୍ କରିପାରିବୁ ଔଷଧ ମାଧ୍ୟମରେ, ସେଇଟା ଟିକେ କମ୍ ଥାଏ।